ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମା ଗୃହରେ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀର ମୃତ୍ୟୁ ଘଟଣା। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଆଦିବାସୀ ମହାସଂଘ। ଚନ୍ଦ୍ରପୁର ମା ଗୃହରେ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀର ମୃତ୍ୟୁ ଘଟଣାର 16 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ହତ୍ୟାକାରୀମାନଙ୍କୁ ଗିରଫ କରିବାରେ ଅସଫଳ ହୋଇଛି। ତେଣୁ ଲକ୍ଷ୍ମୀ ମାଝୀକୁ ନ୍ୟାୟ ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରିଛି ଆଦିବାସୀ ମହାସଂଘ, ଯାହାର ପ୍ରଭାବରେ ସମଗ୍ର ଜିଲ୍ଲାରେ ଚକ ଅଖ ସବୁ ବନ୍ଦ ଅଛି। ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ଅଛି। ମୃତକ ଲକ୍ଷ୍ମୀ ମାଝୀ ଦିବ୍ୟାଙ୍ଗ ଥିଲେ। ଗତ 21 ତାରିଖ ଦିନ ସନ୍ଧ୍ୟା 4ଟା ବେଳେ ମା ଗୃହରୁ ବାହାରକୁ ଯାଉଥିଲେ। ରାତି ପ୍ରାୟ 10ଟା ବେଳେ ମା ଗୃହଠାରୁ ଅଳ୍ପ ବାଟରେ ଲକ୍ଷ୍ମୀଙ୍କ ଦରପୋଡ଼ା ମରଶରୀର ପଡ଼ିଥିବା ଦେଖି ଶହ ଶହ କର୍ମୀ ତାଙ୍କ ପିତାଙ୍କୁ ଖବର ଦେଇଥିଲେ। ସେହିପରି ଆଦିବାସୀ ନେତା ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାଣ୍ଡର ମୁଖ୍ୟ ଆସାମୀକୁ ଏଯାଏ ଗିରଫ କରିନଥିଲା ବେଳେ ଆଦିବାସୀ ମହାସଂଘ ଅଭିଯୋଗ କରିଛି। ଆଦିବାସୀ ମହାସଂଘର ଏ ବନ୍ଦର ପ୍ରଭାବ ଆଜି ଦେଖିବାକୁ ମିଳିଛି ଟିକିରିଠାରେ। ଆଦିବାସୀ ନେତା ବସନ୍ତ ଉଲାକା, ଆପଲ ସ୍ୱାମୀ କାଟାକା, ଜଗନ୍ନାଥ ମାଣ୍ଡାଙ୍ଗି, ବିଜେପି ସଭାପତି ଶିବ ପଟ୍ଟନାୟକ, କାଲିରାମ ମାଝୀ, ବିଜେଡି ଅଶୋକ ପଣ୍ଡା, କାନ୍ତାରାଓ ବିଡିକା, ଡମ୍ ସମାଜର ବିଶୁ ଖସରା ପ୍ରମୁଖ ସମସ୍ତ ଆଦିବାସୀ ନେତା, ସରପଞ୍ଚ, ସମିତି ସଭ୍ୟ ଆଜି ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନମସ୍କାର, ଓଟିଏନ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ବନ୍ଦ ପାଳନ କରାଯାଇଛି। ଚନ୍ଦ୍ରପୁର, ଗତ ଦିନରେ ଚନ୍ଦ୍ରପୁରରେ ଯେଉଁ ଲକ୍ଷ୍ମୀ ମାଝୀକୁ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଏବଂ ପୂର୍ବତନ କାଉନସିଲରଙ୍କ ହତ୍ୟା ପ୍ରତିବାଦରେ ଆଜି ଟୋଟାଲି ଡମ ସମାଜ, ଆଦିବାସୀ ସମାଜ ଏବଂ ସମସ୍ତ ଜନସାଧାରଣ ଆଜି ଟୋଟାଲି ରାୟଗଡ଼ା ଜିଲ୍ଲାକୁ ବନ୍ଦ କରିଦେଇଛନ୍ତି। ଛକ ବନ୍ଦ ଅଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ଅଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ, ଓଟିଏନ୍ ଟିଭି।
ମାଣ୍ଡାଙ୍ଗିଙ୍କର ହତ୍ୟା ଦୀର୍ଘ 13 ବର୍ଷ ହେଇଗଲାଣି, ଆଜି ଯାଏଁ ତାର ସତ୍ୟସତ୍ୟତା ବାହାରିଲା ନାହିଁ। ତାର କେସ୍ କି ଭାର ତୋଳାଉଛି କ୍ରାଇମବ୍ରାଞ୍ଚ ଏବଂ 16 ଦିନ ହେଲାଣି ଆମର ଲକ୍ଷ୍ମୀ ମାଝୀଙ୍କର ହତ୍ୟା ହେଇକିରି ତାର ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ କି ଏବଂ ସେ କ୍ରାଇମବ୍ରାଞ୍ଚର ହାତ ଖାଲି। ସେଥିପାଇଁ ଆମେ ଦାବି କରୁଛୁ, ଆମେ ଏ ଦୁଇଟି ଯାକ କେସ୍କୁ ସିବିଆଇକୁ ଦିଆଯାଉ ବୋଲି। ଆଜି ସେଥିପାଇଁ ଆଦିବାସୀ ମହାସଂଘ ରାୟଗଡ଼ା ଜିଲ୍ଲାଟାକୁ ବନ୍ଦ ଡାକରା ଦେଇଛି।
କରିଛି, କ'ଣ କହିବେ ତା ଉପରେ?
ଆଦିବାସୀ ମହାସଂଘ ଆଦିବାସୀଙ୍କ ନ୍ୟାୟ ପାଇଁ, ଏ ମାଟିର ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି। ଆପଣ ଜାଣିଥିବେ, ଚନ୍ଦ୍ରପୁର ବ୍ଲକରେ ଆଦିବାସୀ ନେତ୍ରୀ, ଆଦିବାସୀ ଝିଅକୁ ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା କରାଯାଇଛି। ଆଜିକୁ 20 ଦିନ ବିତି ଯାଇଛି, ପର୍ଦ୍ଦାଫାଶ କରିପାରୁନି। ଭାଗୀରଥି ମାଣ୍ଡାଙ୍ଗୀଙ୍କୁ ହତ୍ୟା କେସ୍ 13 ବର୍ଷ ପୂର୍ତ୍ତି ହେଇଗଲା, ଏଟା ନ୍ୟାୟ ନାହିଁ। ଏ ଶାନ୍ତିପୂର୍ଣ୍ଣ ବାତାବରଣ ଆଦିବାସୀ ମାଟିରେ ଆଦିବାସୀମାନଙ୍କୁ ଆଜି ହତ୍ୟା କରାଯାଉଛି। ଏହାକୁ ଆଦିବାସୀ ମହାସଂଘ ତୀବ୍ର ନିନ୍ଦା କରୁଛି। ତ ଆଦିବାସୀ ସଂଘ ନିବେଦନ କରୁଛି, ଆମର ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ବୋଲି ଆମେ ଦାବି କରୁଛୁ। କିନ୍ତୁ ସରକାର ଏଠି ତାର ଶାସନ କଳକୁ ବଞ୍ଚାଇବା ପାଇଁ ଶାସକ ଦଳର ନେତା ଜଡ଼ିତ ଥିବାରୁ ଏହା କେସ୍ ଗୁଡ଼ା ପର୍ଦ୍ଦାଫାଶ ହେଇପାରୁନି। ଯେଉଁ ଉଦାହରଣ ସ୍ୱରୂପ ଭାଗୀରଥି ମାଣ୍ଡାଙ୍ଗି ହତ୍ୟା କେସ୍ରେ ଏନ୍ ଭାସ୍କର ସିଧା ସିଧା ଜଡ଼ିତ ଅଛନ୍ତି। ସେ ହାଇ ଫଲ୍ଟ, ହାଇ ପାୱାର ଲୋକ, ସେ ଗୋଟେ କୋଟାଧିପତି ଲୋକ। ଆନ୍ଧ୍ରପ୍ରଦେଶ ସେଠି କୁଲି କରିକି ଆସିକି ଆଜି ବଡ଼ କୁଲି ବୋଲି କହିକି ଆଜି ଆଦିବାସୀ ଲୋକଙ୍କୁ ହତ୍ୟା କରିଛି। ତାହାକୁ ଗିରଫ ନ କରି ତାକୁ ଏଇଟା ଚାମଚାଗିରି କରି ରଖିଛି ସରକାର ଦଳ। ତେଣୁ ଆଜି ମହାସଂଘ ବଡ଼ ପରିବାର ଆଜି ତୀବ୍ର ନିନ୍ଦା କରୁଛି। ତାହାକୁ ତଦନ୍ତ ପରିସରଭୁକ୍ତକୁ ଆଣିବା ପାଇଁ, ସେ ଲୋକଟା ଡିଏନ୍ଏ ଟେଷ୍ଟ ମିସମ୍ୟାଚ୍ କରାଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ସେ ରାଜ୍ୟ ସରକାର କଦାପି କରିବ ନାହିଁ। ତେଣୁ ଆମର କେସ୍ଟାକୁ ସିବିଆଇ ହସ୍ତାନ୍ତର କରାଯାଉ। ସିବିଆଇ ନିଶ୍ଚିତ ରୂପେ ଆମକୁ ନ୍ୟାୟ ଦେବ, ଏ ଭରସା ନେଇକି ଆଦିବାସୀ ମହାସଂଘ ରାଜରାସ୍ତା ଓହ୍ଲାଇଛି। ତା ସଙ୍ଗେ ସଙ୍ଗେ ଡାଇରେକ୍ଟର ଚନ୍ଦ୍ରପୁର ବ୍ଲକର ସେ ଜଡ଼ିତ ଅଛି ଆମର ଲକ୍ଷ୍ମୀ ମାଝୀ ହତ୍ୟା କେସ୍ରେ, ତାଙ୍କ ଷ୍ଟାଫ୍ ଜଡ଼ିତ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଜେରା କରାଯାଉ ଏବଂ ଦୋଷୀଙ୍କୁ ଗିରଫ କରି କଠୋର କଠୋର ଦଣ୍ଡ ଦେବା ପାଇଁ ଆଦିବାସୀ ମହାସଂଘ ରାଜରାସ୍ତାରେ ଓହ୍ଲାଇଛି। ରାୟଗଡ଼ା ଜିଲ୍ଲା ଲୋକଙ୍କ ନେତୃତ୍ୱରେ ଏଇ ମା ଭାଇଚାରା ମାଟିରେ ବର୍ତ୍ତମାନ ଆମେ ଏକଜୁଟ ଅଛୁ। ଏ ଏକା ଏତେ ଦିନ ହେଲା ସଂଘ ଏକା ଲଢ଼ୁଥିଲା, ଆଜି ସାଧାରଣ ଜନତା ଆଜି ଏ ଲଢ଼େଇରେ ସାମିଲ ହେଇଛନ୍ତି।